ସିଜେପିର ସଂସଦ ମାର୍ଚ୍ଚ ଅଭିଯାନ ସୋନମ ୱାଙ୍ଗଚୁକ ଓ ଛାତ୍ରଛାତ୍ରୀଙ୍କ ଅନଶନକୁ ସମର୍ଥନ ଦେବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ରାୟଗଡ଼ା ସିଜେପି ଛାତ୍ର ସଂଗଠନର ଶୋଭାଯାତ୍ରାକୁ ରାୟଗଡ଼ା ଜିଲ୍ଲା ଆମ୍ଆଦମୀ ପାର୍ଟି ସମର୍ଥନ ଜଣାଇ ଶୋଭାଯାତ୍ରାରେ ଜନ୍ମଜୟ ସ୍ୱାଇଁଙ୍କ ସମେତ ସାମିଲ ହେଲେ ଶହ ଶହ ଦଳୀୟ କର୍ମୀ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରକୁ ଯିବା। ବିଶିଷ୍ଟ ପରିବେଶବିତ୍, ଶିକ୍ଷାବିତ୍ ଏବଂ ଇଞ୍ଜିନିୟର ସୋନମ ୱାଙ୍ଗଚୁକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣା ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଆଜି ସାରା ଦେଶର କୋଣ ଅନୁକୋଣରେ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସଦର ବସଷ୍ଟାଣ୍ଡ ଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଚାଲିଥିବା ସିଜେପି ଛାତ୍ରଛାତ୍ରୀ ସଂଗଠନ ତରଫରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାୟଗଡ଼ା ଆପ୍ର ନେତାମାନେ ସାମିଲ ହୋଇ କେନ୍ଦ୍ର ସରକାର ତ୍ରୁଟିଶୂନ୍ୟ ନିଟ୍ ପରୀକ୍ଷା କରିବାରେ ଅସମର୍ଥ ହେବା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ଏବଂ ଦେଶରେ ଶିକ୍ଷାର ବଜାରୀକରଣ ପାଇଁ ଉଦ୍ୟମ କରିବାକୁ ଆପ୍ କର୍ମୀ ଓ ସିଜେପି ସଂଗଠନ ଦୃଢ଼ ନିନ୍ଦା କରିବା ସହିତ ଭ୍ରଷ୍ଟାଚାରୀ ଅପାରଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ଆମ୍ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ଯୋଗଦେଇ ସୋନମ ୱାଙ୍ଗଚୁକଙ୍କୁ ଅନଶନ ସ୍ଥଳରୁ ପୋଲିସ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବେ ବଳପୂର୍ବକ ଉଠାଇ ନେଲା, ତାହାର ନିନ୍ଦା କରିବା ସହିତ ସମ୍ପ୍ରତି ଅନଶନରତ ଛାତ୍ରଛାତ୍ରୀଙ୍କ ପ୍ରତି ଦୃଢ଼ ସମର୍ଥନ ଜଣାଇଥିଲେ। ଶୁଣନ୍ତୁ ଜନ୍ମଜୟ ସ୍ୱାଇଁ ତାଙ୍କ ସ୍ଲୋଗାନରେ କ'ଣ କହିଛନ୍ତି।
ଭାରତ ମାତା କି! ଭାରତ ମାତା କି! ଜୟ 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 ଭୀମ! ଜୟ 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 ଭୀମ! ଜୟ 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 ଭୀମ! ବନ୍ଧୁଗଣ, ଆଜି ଯୋଉ ଦିଲ୍ଲୀରେ ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟି, ଯୋଉ ଷ୍ଟୁଡେଣ୍ଟ ୟୁନିୟନ, ଦିଲ୍ଲୀରେ ଯନ୍ତର ମନ୍ତରରେ ଛାତ୍ରମାନଙ୍କ ଭବିଷ୍ୟତ, ଶିକ୍ଷାର ଉନ୍ନତି, ନିଟ୍ ପରୀକ୍ଷା ପତ୍ର ବାରମ୍ବାର ଲିକ୍ ହେବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆଜି ସୋନମ ୱାଙ୍ଗଚୁକର ଯୋଉ ଉଠେଇ ନେଇଛନ୍ତି, ଆଜି ମୋଦି ସରକାରଙ୍କ ବିରୋଧରେ ଆଜି ସାରା ଦେଶରେ ଆମ୍ବେଦକରବାଦୀ ଏବଂ ଜୟ ଭୀମବାଦୀ, ଆମ୍ଆଦମୀ ପାର୍ଟି ସମସ୍ତେ ମିଳିମିଶି ଜୋରଦାର ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି। ଆଜି ଷ୍ଟୁଡେଣ୍ଟ ୟୁନିୟନ, ୟୁଥ୍ ଆମ୍ବେଦକରବାଦୀ ଏବଂ ଜୟ ଭୀମ ୟୁଥ୍ ଷ୍ଟୁଡେଣ୍ଟ, ଖାସ କରି ଆମର ଷ୍ଟୁଡେଣ୍ଟର ୟୁଥ୍ ସମସ୍ତେ ମିଳିମିଶି ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, ଆଜି ଆମେ ସମର୍ଥନ କରୁଛୁ। ଗୋଟିଏ କଥା କହିବା, ଦେଖନ୍ତୁ, ଏବଂ ସୋନମ ୱାଙ୍ଗଚୁକର ଯୋଉ ଉଠେଇ ନେଇଛନ୍ତି ମୋଦି ସରକାର, ଗୁଣ୍ଡା ବାହିନୀ ମୋଦି ସରକାରଙ୍କୁ ଆମେ ନିନ୍ଦା କରୁଛୁ ଆଜି।
ବାରମ୍ବାର ନିଟ୍ ପରୀକ୍ଷା ସମେତ ଅନେକ ପ୍ରବେଶିକା ପରୀକ୍ଷା ଓ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ କାରଣରୁ ନିରୀହ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଜନମାନସକୁ ଆନ୍ଦୋଳିତ କରୁଥିବା ବେଳେ କେନ୍ଦ୍ର ସରକାର ଏନେଇ ନୀରବ ରହିବା ଶିକ୍ଷା ମାଫିଆଙ୍କୁ ପରୋକ୍ଷରେ ସମର୍ଥନ ଦେଉଥିବାର ସ୍ପଷ୍ଟ ସଂକେତ ମିଳିଛି। ବିଶେଷ କରି ଅପାରଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ସମୟରେ ସର୍ବାଧିକ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲେ ସୁଦ୍ଧା ପରୀକ୍ଷା ପରିଚାଳନାଗତ ତ୍ରୁଟି ସୁଧାରିବା ନିମନ୍ତେ ମନ୍ତ୍ରୀ ମହୋଦୟ କୌଣସି ଉତ୍ତରଦାୟିତ୍ୱ ପୂର୍ବକ କାର୍ଯ୍ୟକାରିତା ସମ୍ପନ୍ନ କରିବାରେ ଅସମର୍ଥ ହୋଇଥିବାରୁ ଏବଂ ଶିକ୍ଷା ମାଫିଆଙ୍କ ସହିତ ସମ୍ପର୍କ ଥିବାର ଅଭିଯୋଗ ହେଉଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରି ଜଣେ ଦକ୍ଷ ଶିକ୍ଷା ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଆପ୍ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମଜୟ ସ୍ୱାଇଁ ଏବଂ ସିଜେପିର ଛାତ୍ର ନେତାମାନେ ମତବ୍ୟକ୍ତ କରିଥିଲେ। ଶୁଣନ୍ତୁ ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ସାରା।
ସଭାପତି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ସବୁ ଜିଲ୍ଲାରେ ଆମ୍ଆଦମୀ ପାର୍ଟି ପକ୍ଷରୁ ଷ୍ଟୁଡେଣ୍ଟ ୟୁନିୟନ ଯେଉଁ ଆଜି ସିଜେପି ଯେଉଁ ଆନ୍ଦୋଳନ କରୁଛି, ତାକୁ ଆମ୍ଆଦମୀ ପାର୍ଟି ସମର୍ଥନ ଦେଉଛି। ଷ୍ଟୁଡେଣ୍ଟ ସିଜେପି ୟୁନିୟନକୁ ଆମେ ସମର୍ଥନ ଜଣାଉଛୁ। ସୋନମ ୱାଙ୍ଗଚୁକକୁ ଯେଉଁ ଆଜି ଜବରଦସ୍ତ ବିଜେପିର ଗୁଣ୍ଡା ବାହିନୀ ଜବରଦସ୍ତ ଦିଲ୍ଲୀରେ ଯନ୍ତର ମନ୍ତର ଯେଉଁ ଧାରଣା ଯେଉଁଥିରେ ତାଙ୍କୁ ଜବରଦସ୍ତ ଉଠାଇ ନେଇଛି ଏବଂ ଯେଉଁ ଧାରଣା ଶିକ୍ଷା ପାଇଁ, ଶିକ୍ଷା ବଞ୍ଚାଅ ବାରମ୍ବାର 12 ବର୍ଷରେ ଆଜି ଦେଖନ୍ତୁ, ମୋଦି ସରକାର 12 ବର୍ଷରେ 90 ଥରରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଅମଳରେ ତିନି ଥର, 21, 24, 26, ତିନି ଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି। ଏସବୁ ଶିକ୍ଷା ବିରୋଧୀ ଆଇନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରି ଆଜି ଯେଉଁ ସିଜେପି ଦିଲ୍ଲୀରେ ଯେଉଁ ସମ୍ବିଧାନ ଯେଉଁ ସାଂସଦ ଘେରାଉ କରିଛି, ଆଜି ଆମ୍ଆଦମୀ ପାର୍ଟି ଆମେ ସମର୍ଥନ ଜଣାଉଛୁ। ଷ୍ଟୁଡେଣ୍ଟ ୟୁନିୟନକୁ ଆମେ ସମର୍ଥନ ଜଣାଉଛୁ। ଆମେ ଷ୍ଟୁଡେଣ୍ଟ ସାଙ୍ଗରେ ଅଛୁ, ଛାତ୍ର ସାଙ୍ଗରେ ଅଛୁ। ଛାତ୍ରଙ୍କ ଭବିଷ୍ୟତ ଶିକ୍ଷିତ ହେଲେ ଦେଶ ବଞ୍ଚିବ। ଯୁବଙ୍କ ସହିତ ଅଛି। ଆଗାମୀ ଦିନରେ ନିଶ୍ଚୟ ଆମେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରି ମୋଦି ସରକାର ଇସ୍ତଫା ଦାବି କରୁଛୁ। ଶିକ୍ଷିତ ସମାଜ ଗଠନ ହେବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ।
ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ ଗଣଶିକ୍ଷା ବିଭାଗର ଅପାରଗତା ଯୋଗୁଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ହୋଇଥିବା ବ୍ୟାପକ ତ୍ରୁଟି ଯୋଗୁଁ ଶିକ୍ଷାଦାନରେ ଏକ ପ୍ରକାର ଦ୍ୱନ୍ଦ୍ୱ ଓ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ସମ୍ପ୍ରତି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବା ଦେଖାଯାଉଛି, ଯାହା ଲକ୍ଷ ଲକ୍ଷ ଅଭିଭାବକଙ୍କ ସ୍ୱପ୍ନକୁ ଧୂଳିସାତ କରିଛି। ଆମ୍ଆଦମୀ ପାର୍ଟି ରାୟଗଡ଼ା ତରଫରୁ ଆଜି ଏହି ସିଜେପି ଛାତ୍ର ସଂଗଠନର ଶୋଭାଯାତ୍ରାକୁ ସମର୍ଥନ ଜଣାଇ ସୋନମ ୱାଙ୍ଗଚୁକ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଦୃଢ଼ ସମର୍ଥନ ଜ୍ଞାପନ କରିବା ସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଏବଂ ଓଡ଼ିଶାରେ ତ୍ରୁଟିଶୂନ୍ୟ ପୁସ୍ତକ ତୁରନ୍ତ ଯୋଗାଇ ଦେବା ପାଇଁ ଦାବି ଜଣାଇଥିଲେ। ଏହି ସିଜେପି ଛାତ୍ର ସଂଗଠନ ଶୋଭାଯାତ୍ରାରେ ଆପ୍ର ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମଜୟ ସ୍ୱାଇଁ, ସନ୍ତୋଷ ପାଇକ, ହେମନ୍ତ ଖୋସଲା, ସୁନ୍ଦର କାଡ୍ରାକା, ନରେଶ ଖୋସଲା, ଭିକି ଖରା, ନରେଶ ଗୌଡ଼, ବି ଜଗଦୀଶ କୁମାର, ଗୋବିନ୍ଦ ଗୌଡ଼ଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, GTV Bharat Odia.